ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକକୁ ଆସିଥିବା ଅନେକ ଛାତ୍ରଙ୍କ ପରିବାର ସଦସ୍ୟଙ୍କୁ ପିଲାଙ୍କୁ ଭେଟିବାକୁ ଦିଆଯାଇ ନଥିଲା, ଯାହାକୁ ନେଇ ଅଶାନ୍ତି ବୃଦ୍ଧି ପାଇଥିଲା। ଏପରିକି ଛାତ୍ରଙ୍କୁ ହଷ୍ଟେଲ ରୁମ୍ ଭିତରେ ଭର୍ତ୍ତି କରି ରଖିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଉଦଳାର ଭୁରୁଡୁମଣି ନିକଟରେ ଥିବା ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ରହିଥିବା ଅନ୍ୱେଷା ଛାତ୍ର ନିବାସରେ ଏଭଳି ଅଶାନ୍ତି ଦେଖାଦେଇଛି। ହଷ୍ଟେଲରେ ଅନ୍ତେବାସୀଙ୍କୁ ମେନ୍ୟୁ ଅନୁସାରେ ଖାଇବା ଦିଆଯାଉ ନଥିବା ବେଳେ ଅନେକ ସମୟରେ ଛାତ୍ରମାନଙ୍କୁ ବାସି ଖାଦ୍ୟ ମଧ୍ୟ ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ଛାତ୍ର। ବଦଳି ହୋଇଥିବା ସୁପରିଟେଣ୍ଡେଣ୍ଟ ଏବେ ବି ହଷ୍ଟେଲ ଆସୁଥିବା ବେଳେ ସେ ଅନ୍ତେବାସୀଙ୍କ ଖାଇବା କଥା ବୁଝୁଛନ୍ତି, ଯାହାଫଳରେ ଅନେକ ସମୟରେ ଛାତ୍ରମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଛାତ୍ର ଏବଂ ଅଭିଭାବକ ଅଭିଯୋଗ କରିଛନ୍ତି। ଏପରିକି ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖବର ସଂଗ୍ରହ କରିବାକୁ ଦିଆଯାଇ ନଥିଲା। ସେପଟେ ଅଭିଯୋଗକୁ ସିଧା ସିଧା ଅସ୍ୱୀକାର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ଖାଇବା ଠିକ୍ ସେ ଦେଉନାହାନ୍ତି, ମେନୁ ହିସାବରେ ଦେଉନାହାନ୍ତି। ଆଉ ବହୁତ ମାନେ ଏଠି ଗଣ୍ଡଗୋଳ ଚାଲିଛି। ମାନେ ପନିର ଲେଖାଯାଇଛି, ପନିର ବନେଇ ଶିଖିନାହାନ୍ତି। ଏକ ଅଣ୍ଡା ଲେଖାଯାଇଛି ଟିଫିନରେ ନା ନେଇତେ ସ୍କୁଲକୁ, ସେଟା ବି ନେଇତେ ଦେଉନାହାନ୍ତି। ହଁ, ଆମର ଏଠି ଟିଚର ବି ନାହାନ୍ତି ପଢ଼େଇତେ।
ମୋର ଦୁଇଟା ପିଲା ଏଠି ପାଠ ପଢ଼ନ୍ତି, ଗୋଟେ ହେଉଛି ସେଣ୍ଟ ମେରିରେ ଆଉ ଗୋଟେ ମର୍ଣ୍ଣିଂ ଷ୍ଟାରରେ। ଦୀର୍ଘ ଆଜିକି 7 ବର୍ଷ ପାଠ ପଢ଼ିଲେଣି, କିନ୍ତୁ ପିଲାର ଆଜି ପର୍ଯ୍ୟନ୍ତ ପାଠ ଠିକ୍ ନାହିଁ। ମୁଁ ଯେତେବେଳେ ପଚାରେ କିଛି ଲେଖାପଢ଼ା ବି ପାରନ୍ତି ନାହିଁ, କିଛି ନାହିଁ। ମୁଁ ଆସିକି କହିଲା ପରେ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି ଏଠି ସୁପରିଟେଣ୍ଡେଣ୍ଟ ଆଉ ମେଟ୍ରନ୍, ଏଗୁଡ଼ାକ ସବୁ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି। ଆଉ ଖାଇବା ପାଇଁ ପିଇବା କଥା କହିଲା ବେଳକୁ ମୋ ପିଲାମାନେ କାଠି ହେଇଯାଉଛନ୍ତି। ମୋ ଘରୁ ଆସିଲା ବେଳେ ମୁଁ କୁହେ ଏ ପିଲାକୁ ଓଜନ କରିକି ରଖ, ମୁଁ ନେଲା ବେଳକୁ ଓଜନ କରିକି ନେବି, କିନ୍ତୁ ସେଗୁଡ଼ାକ ସେମାନେ ଶୁଣିଲେ ନାହିଁ। ସବୁବେଳେ ପାଇଁ ପିଲା ସବୁ କାଠି ହେଇକି ରହିଯାଉଛନ୍ତି।
ଦିଆହେଉନି ଯଦି ଆପଣ ବୁଝିକି ଇଏ କରନ୍ତୁ, ମୋର କିଛି କମେଣ୍ଟ ନାହିଁ। ମୋର ହିସାବରେ ସତ ନା ମିଛ ସେଇଟା କିଛି ନୁହଁ, ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ନିଜେ ବାହାର କରନ୍ତୁ, କିନ୍ତୁ ମୋର କିଛି କହିବାର ନାହିଁ। ହେଲା ପିଲାମାନେ, ଆପଣ କେମିତି ଜାଣିଲେ ପିଲା କେତେ ପିଲା ଅଛନ୍ତି? ପିଲା କେତେ ଅଛନ୍ତି? ଗାର୍ଡ଼ିଆନ୍ ଶୁଣନ୍ତୁ ଆଜ୍ଞା, 100ରେ ବର୍ତ୍ତମାନ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଫ୍ୟାକ୍ସନ୍ ଅଛି। କିଏ ସତ କଥା କହିବ, ମିଛ କଥା କହିବ, ଆମର କିଛି ମତଲବ ନାହିଁ। ଆପଣ ମୋର କିଛି କମେଣ୍ଟସ୍।